ଆରେ ଭାଇ, ମୁଁ 2 ଦିନ ପାଇଁ ଯାଉଛୁ, କାନ୍ଦୁଛୁ କ'ଣ?
ସେ ସବୁବେଳେ ସେମିତି। ଆଉ ଆରଥର ସେମିତି କୁଆଡ଼େ ଯାଉଥିଲେ, କୁଆଡ଼େ କାନ୍ଦିଲା।
ଆରେ ମୁଁ 2 ଡେଜ୍ ପାଇଁ ଯାଉଛି ଓନ୍ଲି ପା।
କାନ୍ଦନି ବାବା, ଆସି ବସ।
ଚାଲ ଚାଲ ଚାଲ, ଆସ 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 ଆସ।
ତ ଏବେ ଫାଇନାଲି ଏଣ୍ଟ୍ରି କରିଗଲୁ ମୁମ୍ବାଇ ଯିବା ପାଇଁ। ଫ୍ଲାଇଟ୍ ମାନେ ଏଣ୍ଟ୍ରାନ୍ସ ଭିତରେ ଏଣ୍ଟ୍ରି କରିବା ଫ୍ଲାଇଟ୍। ତ ଏବେ ସ୍ପେଶିଆଲ ଖାଇବା ମଗାଇ ଖିଆ ହେଉଛି। ତଳେ ବସିକି ପୁରା ଘର ଷ୍ଟାଇଲରେ ଖିଆ ହେଉଛି, ଶାନ୍ତି ଲାଗୁଛି। ବିରିୟାନୀ, ରୁଟି। ଭାଇ ନମସ୍କାର, ଆଜି ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ ହେଉଛି। ଆମେ ଯାଉଛୁ ପ୍ରେମ ଆଉ ମୁଁ ମୁମ୍ବାଇ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କାମ ପାଇଁ। ଠାକୁରଙ୍କ ଦୟାରୁ ସେଟା କେମିତି ସକ୍ସେସଫୁଲ ହେଇଯାଉ। ଆଉ ଆମ ସହିତ ପ୍ରେମ ଯାଉଛନ୍ତି ଏୟାରପୋର୍ଟକୁ, କ'ଣ ଶିବା ଯାଉଛନ୍ତି, ଶିବା ପିକେ ହେଲମେଟ୍ ପିନ୍ଧିକି ଯାଉଛନ୍ତି।
ଆମେ ବି ତାଙ୍କ ପଛ ପଛ ଯାଉଛୁ, ଆମର ବି ପ୍ୟାକିଂ ହେଇଯାଇଛି।
ହଁ, ଫ୍ଲାଇଟ୍ ଭିତରେ ବସିବେ ହେଲମେଟ୍ ପିନ୍ଧିକି। ଆଉ ଲିପି ମ୍ୟାଡ଼ାମ ଆମର ଯାଉଛନ୍ତି କ'ଣ ଫଲୋଅପ୍ କରିବାକୁ।
ନାଇଁ ନାଇଁ, ମୋର ବି ଏଇଟା, ମୋର ଏଇଟା ପ୍ୟାକିଂ ହେଇଛି, ମୁଁ ତାଙ୍କ ପଛେ ପଛେ ଯାଉଛି।
ଆମେ ମୁମ୍ବାଇ ଯିବୁ ଏଇ ବ୍ୟାଗ୍ ଧରିକି, ସେ ଶ୍ୱଶୁର ତାଙ୍କ ଶ୍ୱଶୁର ବାପ ଘରକୁ ଯିବ ଏଇ ବ୍ୟାଗ୍ ଧରିକି।
ହଁ ହଁ, ମୁଁ ବି ମୁମ୍ବାଇ ଯାଉଛି, ତାଙ୍କ ପଛ ଫ୍ଲାଇଟ୍ରେ ମୁଁ ଯାଉଛି।
ସେ ବର୍ଷେ ପରେ ଆସିବ। ଆଉ କିରଣ ଖାଲି ନଟ ନଟ ରହୁଛି, କିଛି କହୁନି କ'ଣ?
ନା ନା, ମୁଁ କଣ କହିବି, ଭାଇ ଯାଉଛି, ଭାଇ ତ ଅପେକ୍ଷାରେ ରହିଲି, ପୁଣି ଆସିଲେ ଭାଇ ସହିତ ଆମେ ଯିବୁ ପୁଣି ଏୟାରପୋର୍ଟରେ ଆଣିବା ପାଇଁ, ଆଉ ଖେଳ ହବ ଆଉ।
ପୁରା ଖେଳ ଆଉ।
ତମେ ଆମକୁ ଛାଡ଼ିକି ପଳଉଛ? କେତେ ଦିନ ପାଇଁ ଯାଉଛ?
ଫେରେ ହଁ, ଆମର ରିଟର୍ନ ଯିବା ଫ୍ଲାଇଟ୍ ଟିକେଟ୍ କମ୍ପ୍ଲିଟେଡ୍, ଆସିବା ଫ୍ଲାଇଟ୍ ଟିକେଟ୍ ହେଇନି। ମାନେ ରହିବି ତ 15 ଦିନ ପରେ ଆସିବୁ, ଆସିବା ତ। ତ ଆମେ ବାହାରି ପଡ଼ିଲୁ, ଆମ ଶ୍ୱଶୁର ଘର ଗାଡ଼ି ଆସି ଠିଆ ହେଇଗଲାଣି ଏୟାରପୋର୍ଟରେ ଡ୍ରପ୍ କରିବା ପାଇଁ। ମ୍ୟାଡ଼ାମ୍, ଆପଣ ଆସିବେ କି ଏୟାରପୋର୍ଟ ଡ୍ରପ୍ କରିବାକୁ?
ନା,
ଆଁ, ଆପଣ ଏକା ଛାଡ଼ୁଛୁ, ଆମେ ଯାଉ।
ଯାଅ, ତମ ପଛରେ ଯାଉଛି, ଆଉ କଣ କରୁଛ ଦେଖିବି।
ଆଉ ଏପଟେ ଗାଡ଼ି ଦେଖା, ଗାଡ଼ି ଆସି ପହଞ୍ଚିଲାଣି ଡ୍ରପ୍ କରିବା ପାଇଁ। ଟ୍ରେନ୍ ଆମର ପୁରା ଖୋଚା ଖୋଚ ରେଡ଼ି। ସାନଭି ମ୍ୟାଡ଼ାମ୍ ବସି ପଡ଼ିଲେଣି ଭିତରେ। ସାନଭି ମ୍ୟାଡ଼ାମ୍ ପଚାରିବ କ'ଣ କହିବ, ସାନଭି କିଛି କହିବନି। ଚାଲ ଚାଲ, ଡାଇରେକ୍ଟ ଏୟାରପୋର୍ଟରେ ଦେଖା। ସାନଭି, କୁଆଡ଼େ ଯାଉଛୁ?
ବୋଉ ଯାଉଛି।
ହଁ, ଓହୋ, ବୋଉ ଘରକୁ ଯାଉଛୁ?
ବୋଉ ଯାଉଛି।
ହଁ ବାବା,
ଏପଟେ ତ ବୋଉ ଘର ନୁହଁ।
ନାଇଁ, ଆମ ଅଧା ବାଟ ଗଲା ପରେ ଯିବ ନା।
ସାରଙ୍କ ବ୍ୟାଗ ରହିଗଲା।
କୋଉ ବ୍ୟାଗ୍ ରହିଲା? ତ ଏବେ ଆସିକି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ, ମୁମ୍ବାଇ ପାଇଁ ରବାନା ହବୁ ଏବେ। ଆଉ 5:30 ଆମର ଫ୍ଲାଇଟ୍ ଅଛି, ଏବେ ପାଖାପାଖି 4:30 ହେଇଗଲାଣି। ତ 1 ଆୱାର ଭିତରେ ଫ୍ଲାଇଟ୍ ଅଛି। ଆମେ ବାହାରି ଯାଉଛୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ଯାଉଛୁ। ଆଉ ଠାକୁରଙ୍କ ଡାକୁଛୁ ସେଟା ସକ୍ସେସଫୁଲ୍ ହେଇଯିବ ଯେମିତି। କ'ଣ ପାଇଁ ଯାଉଛୁ, କ'ଣ କରୁଛୁ, ସେଟା ଆଗକୁ ବି ମୁଁ କହିବି। ଆଉ କିନ୍ତୁ ଯାହା ବି ଯାଉଛୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ, ଆମର ସେ ଚ୍ୟାନେଲ୍ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛୁ। ତ କେଉଁ କାମରେ ଯିବୁ, କ'ଣ କରିବୁ, ଆଗକୁ ସବୁ ରିଭିଲ୍ କରାହେବ। ମ୍ୟାଡ଼ାମ୍ ଆମର ଆସିଛନ୍ତି, ସାନ ମ୍ୟାଡ଼ାମ୍ ଆସିଛନ୍ତି ଆମକୁ ଛାଡ଼ିବାକୁ। ସାନ ମ୍ୟାଡ଼ାମ୍ ପୁରା ଆଖି ଛଲ ଛଲ କରିଦେଲେଣି। ଆମେ ତ 2 ଦିନ ପାଇଁ ଯାଉଛୁ, ଏତେ ଟେନସନ୍? ମୁଁ କ'ଣ ଯାଉଛି ମାସେ ପାଇଁ ଯାଉଛି?
ବାବା ପହଞ୍ଚିକି ଫୋନ କର।
ଆଁ, ସେମିତି କ'ଣ ଇଏ କରନ୍ତି, କାନ୍ଦନ୍ତିନି?
କାନ୍ଦିଲା, କାନ୍ଦିଲା।
ଆରେ ଭାଇ, ମୁଁ 2 ଦିନ ପାଇଁ ଯାଉଛୁ, କାନ୍ଦୁଛୁ କ'ଣ?
ସେ ସବୁବେଳେ ସେମିତି। ଆଉ ଆରଥର ସେମିତି କୁଆଡ଼େ ଯାଉଥିଲେ, କୁଆଡ଼େ କାନ୍ଦିଲା।
ଆରେ ମୁଁ 2 ଡେଜ୍ ପାଇଁ ଯାଉଛି ଓନ୍ଲି ପା।
କାନ୍ଦନି ବାବା, ଆସି ବସ।
ଚାଲ ଚାଲ ଚାଲ, ଆସ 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 ଆସ। ତ ଏବେ ଆମର ଏୟାରପୋର୍ଟରେ ଚେକିଂ ହେଇଯାଇଛି, ଜିନିଷପତ୍ର ସବୁ ଦେଖା ହେଇ ପଡ଼ୁଛି, ଏଗୁଡ଼ା ସବୁ ରଖିଦେଇଛି। ଏଇଟା ସବୁ ଆମ ଲାପଟପ୍ ସବୁ କାଢ଼ି ଦେଇଛୁ। ତ ଏବେ ବ୍ୟାଗ୍ରେ ସବୁ ପୁରେଇବା, ଠିକ୍ ହେଲା। ତ ଏବେ ଫାଇନାଲି ଏଣ୍ଟ୍ରି କରିଗଲୁ ମୁମ୍ବାଇ ଯିବା ପାଇଁ। ଫ୍ଲାଇଟ୍ ମାନେ ଏଣ୍ଟ୍ରାନ୍ସ ଭିତରେ ଏଣ୍ଟ୍ରି କରିବା ଫ୍ଲାଇଟ୍ ଭିତରକୁ ଯାଉଛୁ। ତ ଆମ ଫ୍ଲାଇଟ୍ ରେଡ଼ି ହେଇକି ଅଛି, ୟା ଭିତରେ ବସିକି ଆମେ ଯିବୁ ଏବେ। ଆଉ ଭିତରକୁ ଯାଇ ଫେର ଗୋଟେ ଭିଡ଼ିଓ କରୁଛୁ, ବାକି ମୁମ୍ବାଇରେ ହବ ଧମାଧମ। ଚାଲ। ତ ଏବେ ଏୟାରପୋର୍ଟରେ ଆମେ ଆସିକି ପହଞ୍ଚିଲୁଣି। ଆଉ ଏବେ 2 ଘଣ୍ଟା 2.5 ଘଣ୍ଟା ଫ୍ଲାଇଟ୍ରେ ବସିକି ପାଖାପାଖି ମୁଣ୍ଡ ଫୁଣ୍ଡ ସବୁ ଜାମ୍ ହେଇଗଲାଣି। ଟିକେ ସୁଟା ଫୁଟା ମାରିଦେବା। ଆଉ ଏୟାରପୋର୍ଟରେ ଦେଖୁଛୁ, ଏୟାରପୋର୍ଟ ଭିଉଟା ବହୁତ ବଢ଼ିଆ ଅଛି। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଛୁ। ଆଉ ଦିଲସେ ଇଚ୍ଛା ଅଛି ଠାକୁରଙ୍କ ଦୟାରୁ ସେ କାମଟା ସକ୍ସେସଫୁଲ୍ ହେଇଯାଉ। ମାନେ ବହୁତ ଗୋଟେ ମାନେ ଇମ୍ପୋର୍ଟାଣ୍ଟରୁ ଇମ୍ପୋର୍ଟାଣ୍ଟ କାମରେ ଆମେ ଆସିଛୁ।
ଏୟାରପୋର୍ଟରେ ଆମର ଗୋଟେ ବଢ଼ିଆ ସ୍ମୋକିଂ ଜୋନ୍ ଅଛି, ସେଠି ସୁଟା ଫୁଟା ମାରି ହେବ। ତା ଭିତରେ ଯାଇକି ସୁଟା ଫୁଟା ମାରିଦେଇ ମାଇଣ୍ଡ ଫ୍ରି କରି ବାହାରିବା ହୋଟେଲକୁ। ଆଉ ତାପରେ କାଲି ସକାଳ କାମ, ଅଫିସିଆଲ କାମ କାଲି ସକାଳ ଆରମ୍ଭ ହେଇଯିବ। ଆଉ ତ ଏଇଟା ହେଉଛି ଏୟାରପୋର୍ଟର ସ୍ମୋକିଂ ଜୋନ୍, ପୁରା ସିଗାରେଟ୍ ଚାରିଆଡ଼େ ପୁରା ଭର୍ତ୍ତି। ଆମେ ବି ୟା ଦେହରେ ଗୋଟେ ଆଡ଼୍ କରିଦେବା। ଆଉ ଖାଲି ସିଗାରେଟ୍ ପୁରା ଧୂଆଁ ୟା ଭିତରେ।
ଗଙ୍ଗାକୁ ଆସିଛନ୍ତି, ଗାଧେଇକି ପଳେଇବା।
ହେଁ।
ଗଙ୍ଗା ଆସିଛନ୍ତି, ଗାଧେଇକି ପଳେଇବା ନା।
ତ ଏବେ ଆମେ ହୋଟେଲରେ ଆସିକି ପହଞ୍ଚି ଯାଇଛୁ। ଏବେ ହୋଟେଲ ଭିତରେ ଯିବା, ଚେକ୍ ଇନ୍ କରିବା। ଏୟାରପୋର୍ଟ ଡାଇରେକ୍ଟ ବହୁତ ପାଖ ବି ଥିଲା, 2-3 କିଲୋମିଟର ଭିତରେ। ଭଲ ହୋଟେଲଟା ଜଣାପଡ଼ୁଛି ବାହାରୁ, ଭିତରୁ ବି ଭଲ ହେଇଥିବ। ଦେଖିବା ଚାଲନ୍ତୁ ଭିତରେ କ'ଣ।
अभी आएंगे तो पूछूंगा आपको। गेट तो अभी 10 मिनट में
मैं सो जाऊंगी एक्चुअली।
आप खाना खाओ, उससे पहले दे दूंगा।
ତ ଏବେ ଡାଇରେକ୍ଟ ରୁମ୍ ଭିତରକୁ ଏଣ୍ଟ୍ରି କରିବା। ରୁମ୍ ଏବେ ନିଆ ହେଇଯାଇଛି। ରୁମ୍ଟା ବଢ଼ିଆ ଅଛି। ମୁମ୍ବାଇରେ ଏଇଟା ପୁରା ସିଟି ସେଣ୍ଟରରେ ଅଛି, ପୁରା ଲୋକେସନ୍ ବହୁତ ବଢ଼ିଆ ଅଛି। ଆରେ, ଏଇ ଯେଉଁ ଗୀତ ଅଛି ପ୍ରେମ, କପିରାଇଟ୍ ଆସିବନି? ସେଥିରେ ଆମେ ଅଲଗା ଭଏସ୍ କ'ଣ ଦେଇଦେବା, ମ୍ୟୁଟ୍ କରିଦେଇକି। ଆଉ ତ ଏବେ ଡାଇରେକ୍ଟ ମୁମ୍ବାଇରେ ଆସିକି ଏୟାରପୋର୍ଟରେ ପହଞ୍ଚିକି ଆସିକି ହୋଟେଲ ଚେକ୍ ଇନ୍ କରିଦେଲୁଣି। ସକାଳ, ସରି, ଦିନ ମାନେ ସନ୍ଧ୍ୟା 5ଟା ବେଳେ ଥିଲୁ ଭୁବନେଶ୍ୱରରେ, ରାତି 9ଟାରେ ଆସିକି ମୁମ୍ବାଇର ଗୋଟେ ହୋଟେଲ ଭିତରେ ପଶିସାରିଲୁଣି। ଆଉ ହୋଟେଲଟା ବହୁତ ବଢ଼ିଆ ରୁମ୍ଟା ଆମର ହେଇଛି, ପୁରା ବଡ଼ ସ୍ପେସିୟସ୍ ରୁମ୍ଟା, ସବୁ ଭଲ ଭଲ ଫ୍ୟାସିଲିଟିଜ୍ ଅଛି। ପୁରା ସିଟି ସେଣ୍ଟର ଉପରେ ହୋଟେଲଟା, ବହୁତ ହି ବଢ଼ିଆ ଭଲ ଜାଗାଟା ଏଇଟା। ତ ଏବେ ସ୍ପେଶିଆଲ ଖାଇବା ମଗାଇ ଖିଆ ହେଉଛି। ତଳେ ବସିକି ପୁରା ଘର ଷ୍ଟାଇଲରେ ଖିଆ ହେଉଛି, ଶାନ୍ତି ଲାଗୁଛି। ବିରିୟାନୀ, ରୁଟି, ସାଲାଡ଼, ଡାଲି ପୁରା ରେଡ଼ି ହେଇକି ବସିଛି। ଖାଲି ଆଁ କରିକି ଅନେଇଛନ୍ତି ଆମ ପେଟକୁ ଯିବେ ବୁଲିକି। ମସ୍ତ ଲାଗୁଛି ଖାଇବା, ଟେଷ୍ଟ ଭଲ ଅଛି। ତେଲ ପ୍ରବଳ ପକେଇଛି। ତ କହିଥିଲି ତେଲ ପକା ନା, ଶଳାଟା ଡବଲ କ'ଣ ଶୁଣିଲା କେଜାଣି, କାଲଟା ହିଁ କ'ଣ ଡବଲ ତେଲ ପକେଇଦେଲା। ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି।
କେତେ?
ତମ ବିରିୟାନୀ କେମିତି ହେଇଛି?
ବିରିୟାନୀ ଠିକଠାକ ଅଛି।
ଭଲ ଅଛି?
ଭଲ ଅଛି, ବଟ୍ ଭଲ ଅଛି।
ଅଏଲ୍ ଯେଉଁ ଇଏ କାଟୁନ, କଚୁମ୍ବରଟା କାଟିକି ଖାଅ। ତ good morning all of you. ଏବେ ଆମେ ରେଡ଼ି ହେଇଗଲୁ, ସକାଳୁ ଉଠିକି ଗାଧୁଆ ପାଧୁଆ କାମ ସରିଗଲା। ତ ଏବେ ଆମେ ବାହାରୁଛୁ, ବ୍ରେକଫାଷ୍ଟ କରିବୁ ଆଉ ଯିବୁ ଗୋଟେ କାମରେ। ଆକ୍ଚୁଆଲି ହେଇଛି କ'ଣ, ମୁଁ କହିବାକୁ ଚାହିଁବି ଯେ ଆମର ବାବୁ ଭାଇ ପ୍ରଡକ୍ସନରେ ଯେଉଁ ଗୀତ ଗୁଡ଼ାକ ଆମର ସବୁ ପକାଉଛୁ, ତା ଦେହରେ ଗୋଟେ ସୋସିଆଲ ପ୍ଲାଟଫର୍ମକୁ ଦିଆଯାଏ। ଆଉ ତାର ଗୋଟେ ଆମେ ଡାଇରେକ୍ଟ ଗୋଟେ କମ୍ପାନୀ ସହିତ ପ୍ଲାଟଫର୍ମ ନେବା ପାଇଁ ମୁମ୍ବାଇ ଆସିଛୁ। ଗୋଟେ ବହୁତ ବଡ଼ କାମ ଏଇଟା ମୋ ପାଇଁ, କାହିଁକିନା ଏଇଥିରେ ହେଲେ ମୋର ବହୁତ କିଛି ଗୀତ ଭଲ, ମାନେ ରେସ୍ପନ୍ସ ଭଲ ମିଳିବ। ଗୋଟେ ଭୁବନେଶ୍ୱରରେ ମାନେ 1 ଇୟର୍ ହେଇଗଲା ମୁଁ ଟିକେ ଖୋଜରେ ଅଛି, ବଟ୍ ସକ୍ସେସଫୁଲ୍ ହେଇପାରୁନି। ସେଥିପାଇଁ ମୁମ୍ବାଇ ଡାଇରେକ୍ଟ ଆଇଲୁ। ଆଉ ଠାକୁରଙ୍କ ଅଛି କିନ୍ତୁ କାମଟା ସକ୍ସେସଫୁଲ୍ ହେଇଯାଉ ଆଉ ଚ୍ୟାନେଲର ଗୋଟେ ମାନେ ହାଇପ୍ କ୍ରିଏଟ୍ ହେବ, ମାନେ ପ୍ରଫେସନାଲ୍ ହେଇଯିବ ଚ୍ୟାନେଲଟା ପୁରା। ତ ସେଇ କାମ ପାଇଁ ମୁମ୍ବାଇ ଆସିଛୁ। ଆଉ ଏବେ ସକାଳୁ ରେଡ଼ି ରାଡ଼ି ହେଇଗଲୁଣି, ଖାଇ ପିଇକି ଯିବୁ ଡାଇରେକ୍ଟ ତାଙ୍କ ଅଫିସଟିକି। ସେ ଅଫିସଟି ଏବେ ଖାଇବା ପାଖରେ ଦେଖା ହେବ, ତାପରେ ଫିର ଅଫିସଟି ଦେଖା ହେବ।